ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ପ୍ରତିବାଦ। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହ ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହା ପୂର୍ବରୁ ବିଭିନ୍ନ ସ୍ଲୋଗାନ ଦେଇ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଶଙ୍କର ସିନେମା ରୋଡ ସ୍ଥିତ କଂଗ୍ରେସ ଭବନରୁ ବାହାରି ବଜାର ପରିକ୍ରମା କରି ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ସମେତ ଛାତ୍ର, ଯୁବ ଓ ମହିଳା କଂଗ୍ରେସର ଅନେକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଓଡ଼ିଶାର ଯେଉଁ ନାରାବାଜି ଦେଇ ନବୀନ ପଟ୍ଟନାୟକ ଆସିଥିଲେ, ଗାଁକୁ କାମ ମାକୁ ସମ୍ମାନ, ଆଜି ତାହା ପଡ଼ିଛି ମାକୁ।
ନାରୀ ନିର୍ଯାତନା କରୁଛି କିଏ? ନାରୀ ନିର୍ଯାତନା କରୁଛି କିଏ?
ହତ୍ୟାକାଣ୍ଡ ପାଇଁ ଆମର କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି, କାରଣ ଦିବ୍ୟଶଙ୍କର ମିଶ୍ର ନିଜେ ସେଥିରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସି ମମତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ସମସ୍ତେ ଆଜି ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଜି ସେମାନେ ସାରା ଓଡ଼ିଶା ଜାଣିଛି ଯେ ଏକ କଳଙ୍କିତ ଅଧ୍ୟାୟ ଆରମ୍ଭ କରିଛନ୍ତି ଏ ବିଜେଡ଼ି ସରକାର। ଏବଂ ଏଇ ଯେଉଁ କଳଙ୍କିତ ଅଧ୍ୟାୟ ଭିତରେ ଆମେ ଆଜି ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିବା ପାଇଁ ସରକାର ଆମକୁ ବାଧ୍ୟ କଲା, କାହିଁକିନା ଯେଉଁ କଳଙ୍କିତ ଅଧ୍ୟାୟ ମଧ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଲେଖା ହେଇଛି, ସେ ନିଜେ ଆଜି ମୁଖ୍ୟମନ୍ତ୍ରୀଙ୍କର ପାଖରେ ବସି ଓଡ଼ିଶାବାସୀଙ୍କୁ ଜଣାଇଲେ ଯେ କଳଙ୍କିତର ମନ୍ତ୍ରୀ ଆମର ହେଉଛନ୍ତି ନିଜର। ତେଣୁ ଆମେ ତାଙ୍କୁ କହୁଛୁ ଯେ ତାକୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରାଗଲା, ତେବେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଓଡ଼ିଶାବାସୀଙ୍କ ପାଇଁ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ ଗାଦିକୁ ଛାଡ଼ିକି ଚାଲିଯାଆନ୍ତୁ। ସମ୍ପୂର୍ଣ୍ଣ ଆଜି ସହଯୋଗ କରିଛନ୍ତି, କାହିଁକିନା ବିଜେଡ଼ି ସରକାର ସେ ଦେଖିଲେ ଯେ କଂଗ୍ରେସର ଯେଉଁ ପ୍ରକାର ଲୋକ ସମର୍ଥନ ଆସୁଛି, ତେଣୁ ସେ ଭୟଭୀତ ହୋଇ ବାଧ୍ୟ ହୋଇ ସେ କୋର୍ଟର ଆଶ୍ରୟ ନେଇ ଏହାକୁ ଭଣ୍ଡୁର କରିବା ପାଇଁ ଏକ ପ୍ରୟାସ କରିଛନ୍ତି।